କଂଗ୍ରେସ ଜିନ୍ଦାବାଦ। ନବଜ୍ୟୋତି ପଟ୍ଟନାୟକ ଜିନ୍ଦାବାଦ। ନବଜ୍ୟୋତି ପଟ୍ଟନାୟକ ଜିନ୍ଦାବାଦ। ସୁଦର୍ଶନ ଦାସ ଜିନ୍ଦାବାଦ। 24 ଘଣ୍ଟା ଭିତରେ ରାସ୍ତା କରିବା ଆମର ଦାବି। 24 ଘଣ୍ଟା ଭିତରେ ରାଇଭର୍ସନ ରାସ୍ତା କରିବା ଆମର ଦାବି।
ରୋଡ ନାଁରେ ଅର୍ଥ ହଡପ କରିବା ଚଳିବ ନାହିଁ, ବିଳମ୍ବ କରିବା ଚଳିବ ନାହିଁ, ଓଭରବ୍ରିଜ ନିର୍ମାଣରେ ବିଳମ୍ବ କରିବା ଚଳିବ ନାହିଁ। ଯଦି ଚଳିବ କଂଗ୍ରେସ ତାର ଜବାବ ଦବ।
ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ବହୁଦିନ ଧରିକି ରେଲୱେ ଓଭରବ୍ରିଜ୍ କନଷ୍ଟ୍ରକ୍ସନ୍ କାମ ଚାଲିଛି। କନଷ୍ଟ୍ରକ୍ସନ୍ କାମ ଚାଲିଥିଲା ବେଳେ ଯେଉଁ ଆପ୍ରୋଚ୍ ରୋଡ଼ ରହିବା କଥା, ସେ ଆପ୍ରୋଚ୍ ରୋଡ଼ର ଅବସ୍ଥା ଦୟନୀୟ। ସେଠି ଆକ୍ସିଡେଣ୍ଟ ପ୍ରତିଦିନ ହେଉଛି ଏବଂ ତା ସହିତ ଲୋକମାନେ ଯାତାୟାତରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର କହିଲା ପରେ ମଧ୍ୟ ଏଠି ପ୍ରଶାସନ ଶୁଣୁନାହିଁ। ସେଇଥିପାଇଁ ଆଜି ଆମେ ରାସ୍ତାରୋକ କରିଥିଲୁ। ତହସିଲଦାର ଆସିଥିଲେ, PWD SDO ଆସିଥିଲେ, ଜେଇ ଏବଂ ଅନ୍ୟମାନେ ସବୁ ଆସିଥିଲେ। ଆଜି ତିନୋଟି କଥାରେ ଆମେ ନିଷ୍ପତ୍ତି ହେଲା। ଏକ ନମ୍ବର ହେଉଛି 48 ଘଣ୍ଟା ଭିତରେ ରାସ୍ତା ମରାମତି ହେବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ରାସ୍ତାକୁ ପିଚୁ କରାଯିବ। ଦୁଇ ନମ୍ବର ହେଉଛି, ବାରମ୍ବାର ଦାବି ଉଠୁଛି ନିମ୍ନମାନର କାମ ହେଉଛି। ଆମେ ଜାଣିଛେ ଓଡ଼ିଶାରେ ବହୁ ଜାଗାରେ ଫ୍ଲାଏଓଭର ବ୍ରିଜ୍ ଭାଙ୍ଗି ଯାଉଛି। ଏଠି ମଧ୍ୟ ସେମିତି ଅବସ୍ଥା ନ ହେବ ଏମିତି କହିହେବ ନାହିଁ। ସେଇଥିପାଇଁ ଯେତିକି DPRରେ ଯେଉଁ ସବୁ ଅଛି ପ୍ରୋଭିଜନ୍, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ, କଂଗ୍ରେସ ଦଳ ପକ୍ଷରୁ 2 ଜଣ ଇଞ୍ଜିନିୟର ଆମେ ଦେବୁ। ତାଙ୍କ ଇଞ୍ଜିନିୟର, ଆମ ଇଞ୍ଜିନିୟର, ଆମେ ସୋଶାଲ ଅଡ଼ିଟ୍ କରିବୁ। ରାଜଘାଟ ଯେଉଁ ଓଭରବ୍ରିଜ୍ ଏବଂ ଏଠିକା ଓଭରବ୍ରିଜ୍ ସୋଶାଲ ଅଡ଼ିଟ୍ କରିବୁ। ବାସ୍ତବରେ ଯେତିକି କଥା ଅଛି DPRରେ ତାକୁ ତୁମେ ମାନୁଛ କି ନାହିଁ, ଗୁଣବତ୍ତା ରହୁଛି କି ନାହିଁ, ନା ଏ ଓଭରବ୍ରିଜ୍ ଅନ୍ୟ ଯେଉଁ ବମିଖାଲ ଓଭରବ୍ରିଜ୍ ଭଳିଆ ସେ ଭୁଷୁଡ଼ି ପଡ଼ିବ, ସେଥିପାଇଁ କରିବୁ। ଏବଂ ତୃତୀୟ ଜିନିଷ ହେଉଛି ଅହେତୁକ ବିଳମ୍ବ ହେଉଛି। ଏ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସରିଯିବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାମ ଦେଖିବାକୁ ଗଲେ 20% ବି କାମ ହେଇନି, 20% ବି କାମ ହେଇନି। ଲୋକମାନଙ୍କୁ ଏଭଳି ଭାବରେ ଦୟନୀୟ ଅବସ୍ଥାକୁ ଠେଲି ଦେଇ ସରକାର ଚୁପ୍ ହେଇ ବସିପାରିବେ ନାହିଁ। ଆମେ ୱାର୍ଣ୍ଣିଂ ଦେବାକୁ ଚାହୁଁଛୁ, ଏ ପ୍ରୋଜେକ୍ଟକୁ, ଦୁଇଟା ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରନ୍ତୁ। କଂଗ୍ରେସ ଅମଳରେ ଯେତେବେଳେ କଂଗ୍ରେସ ଦଳର ଏଠି ମନ୍ତ୍ରୀ ଥିଲେ କେନ୍ଦ୍ରରେ, ସେତେବେଳେ ଏଇ ଦୁଇଟା ପ୍ରୋଜେକ୍ଟ ହେଇଥିଲା। ଏ କାର୍ଯ୍ୟକାଳ ସରିଗଲାଣି, ତାପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏ କାର୍ଯ୍ୟ ସମାପ୍ତ ହେଉନାହିଁ। ଜଲ୍ଦି ସମାପ୍ତ କର। ଏବଂ ସେ କହିଲେ ଯେ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ କଥାଟା ବାକି ଅଛି ତାକୁ ସିଏ କରିବେ, କରିକି ତୁରନ୍ତ କାମଟାକୁ କମ୍ପ୍ଲିଟ୍ କରିବା ପାଇଁ ନିଷ୍ପତ୍ତି ନେବେ।